ମୁଁ ସୂର୍ଯ୍ୟମଣି ବୋଇତି, ସରକାରୀ ଉଚ୍ଚ ବିଦ୍ୟାଳୟ ଅଣ୍ଡରାଇର ପ୍ରଧାନ ଶିକ୍ଷକ। ମୋର ଆଜି ଅବସର। ଏହି ଅବସରରେ ପିଲାମାନଙ୍କର ପ୍ରଚୁର ଭଲ ପାଇବା ପାଇଛି। ଶିକ୍ଷକ, ଶିକ୍ଷୟିତ୍ରୀ, ଶିକ୍ଷା କର୍ମଚାରୀମାନଙ୍କର ବହୁତ ଭଲ ପାଇବା ପାଇଛି। ମୋ ଦୀର୍ଘ 34 ବର୍ଷର ଶିକ୍ଷକ ଜୀବନ ଭିତରେ ମୋର ଯାହା ଆତ୍ମ ଉପଲବ୍ଧି, ତାହା ହେଲା ଯେ କେବଳ ସାର୍ଟିଫିକେଟ୍ ଭିତ୍ତିକ ଶିକ୍ଷା ବା ମୂଲ୍ୟାୟନ ଭିତ୍ତିକ ଶିକ୍ଷା ମୂଲ୍ୟହୀନ। ଶିକ୍ଷାରେ ଯଦି ଆଧ୍ୟାତ୍ମିକତା ନାହିଁ, ଚରିତ୍ର ଗଠନର ନାହିଁ, ଭାରତୀୟ ସଂସ୍କୃତିର କଥା ନାହିଁ, ତାହେଲେ ସେ ଶିକ୍ଷା ନିରର୍ଥକ ହେଇଥାଏ। ଆମେ ଯୁଗ ଉପଯୋଗୀ ହେବା ପାଇଁ ଶିକ୍ଷା ତିଆରି କରିବା ନାହିଁ, ଆମେ ଯୁଗ ସୃଷ୍ଟିକାରୀ ଶିକ୍ଷା ତିଆରି କରିବା ଏବଂ ଗୋଟେ ପରିବେଶରେ ଖାପ ଖୁଆଇକିରି ଯେ ଆମେ ଯେ ଶିକ୍ଷା ଗ୍ରହଣ କରିବା ବା ଶିକ୍ଷା ଦାନ କରିବା, ଏପରି ନୁହଁ। ଆମେ ଏକ ନୂଆ ରାସ୍ତା ତିଆରି କରିବା, ଯେଉଁଟା ହେଉଛି ଯୁଗ ସୃଷ୍ଟିକାରୀ ଶିକ୍ଷା। ସେମିତି ଏକ ଶିକ୍ଷା ଆରମ୍ଭ ହେଲେ ଏବଂ ଯଦି ଶିକ୍ଷକମାନେ ସେ ସମ୍ପର୍କରେ ସଚେତନ ରହନ୍ତି, ତାହେଲେ ଆମର ଶିକ୍ଷାର ବିକାଶ ହେବ, ଶିକ୍ଷା ସମୃଦ୍ଧ ହେବ ଏବଂ ଭାରତୀୟ ସଂସ୍କୃତିର ଯେଉଁ କଥା ଅଛି ଯେ ଆମର ଯେଉଁ ବେଦ, ଉପନିଷଦ, ଗୀତା, ଭାଗବତ, ଏଇଗୁଡ଼ାକ ମଧ୍ୟ ପିଲାଙ୍କ ଭିତରେ ଗୋଟେ ଆଧ୍ୟାତ୍ମିକ ଭାବନା ଜାଗ୍ରତ କରିବ। ତେଣୁ ଇଏ ଶିକ୍ଷାକୁ ମଧ୍ୟ ଆମର ସାଧାରଣ ଶିକ୍ଷା ବ୍ୟବସ୍ଥାରେ ୟାକୁ ଅନୁପ୍ରେରିତ କରିବା ଦରକାର ଏବଂ ଏଇସବୁ ଶିକ୍ଷା ପାଇଲେ ପିଲାଟିଏ ନିଜର ଚରିତ୍ର ଗଠନ କରିପାରିବ। ମୁଁ ଆଜୀବନ ସେଇ ପିଲାମାନଙ୍କର ନିଷ୍ପାପ ହସ, ତାଙ୍କର କୋମଳତା, ତାଙ୍କ ସରଳତା ଭିତରେ ମୋ ଜୀବନ କଟେଇଛି। ମୁଁ ଯେଉଁଠି ଯେଉଁ ସ୍କୁଲରେ ପହଞ୍ଚିଛି ଯେ ପିଲାମାନଙ୍କ ଭିତରେ ମୁଁ ହଜିଯାଇଛି। ଯେତେବେଳେ ମୁଁ ବିଦ୍ୟାଳୟରେ ପହଞ୍ଚେ, ସେତେବେଳେ ମୁଁ ଭୁଲିଯାଏ ଯେ ମୁଁ ଗୋଟେ କେଉଁ କାହାର ବାପା ବା କାହାର ସ୍ୱାମୀ। ମୁଁ ଭାବେ ଏ ପିଲାମାନେ ହେଉଛନ୍ତି ମୋର ସଂସାର, ଏ ମୋ ପିଲାମାନେ ହେଉଛନ୍ତି ମୋର ପୁଞ୍ଜି, ଯାହାଙ୍କୁ ପାଥେୟ କରିକିରି ମୁଁ ମୋର ସମସ୍ତ ଦୁଃଖ ଭୁଲିଯାଏ ଏବଂ ଭାବେ ଏମିତି କୋଳାହଳମୟ ଗୋଟାଏ ସଂସାର ଭିତରେ ମୋର ଜୀବନ ଯେମିତି ଶେଷ ହେଉ।
ଆଜି ଅଣ୍ଡ୍ରେଇ ହାଇସ୍କୁଲର ପ୍ରଧାନ ଶିକ୍ଷକ ଯେ ସୂର୍ଯ୍ୟମଣି ସାର୍ଙ୍କର ଯେଉଁ ବିଦାୟକାଳୀନ ସମ୍ବର୍ଦ୍ଧନା ହେଉଥିଲା, ଯେ ସୂର୍ଯ୍ୟମଣି ସାର୍ଙ୍କର ଯେ ଏତେ ପ୍ରତିଭା ଯେ ଆମ ସ୍କୁଲର ଆମେ 4 ବର୍ଷ ଭିତରେ ଯେତିକି ଜାଣିନଥିଲୁ, ଆଜି ବିଦାୟକାଳୀନ ସମ୍ବର୍ଦ୍ଧନା ସଭାରେ ସାରା ବ୍ଲକ ସ୍ତରରୁ ପ୍ରତ୍ୟେକ ହାଇସ୍କୁଲରୁ ଯେଉଁ ଆସି ଆଜି ତାଙ୍କୁ ସମ୍ବର୍ଦ୍ଧନା କଲେ, ସମ୍ବର୍ଦ୍ଧିତ କଲେ ଏବଂ ତାଙ୍କର ଯେଉଁ ଏଇ ଶିକ୍ଷା ପାଇଁ ପ୍ରତି, ଶିକ୍ଷାନୁଷ୍ଠାନ ପ୍ରତି ଯେଉଁ ଅବଦାନ, ତାଙ୍କୁ ଅଣ୍ଡ୍ରେଇବାସୀ କେତେ ଭୁଲି ପାରିବେ ନାହିଁ। ସାର୍ ଆଜି ସରକାରଙ୍କ ଠାରୁ ଅବସର ନେଇଛନ୍ତି, କିନ୍ତୁ ଅଣ୍ଡ୍ରେଇବାସୀଙ୍କ ହୃଦୟରୁ ସେ ଅବସର ନେଇନାହାନ୍ତି।
ଆଉ ଯେଉଁ ସାରେ ଜଣେ ଶିକ୍ଷା କର୍ମଚାରୀ ଭାବରେ ଏବଂ ଜଣେ ଶିକ୍ଷକତା ଭାବରେ ଯେଉଁ ଦୁଇ ଜଣ ସାର୍ ଏଠି ଆଜି ଅବସର ନେଇଛନ୍ତି, ତାଙ୍କର ଯେଉଁ ସମ୍ମାନ ସମାରୋହ, ସମ୍ବର୍ଦ୍ଧନା ସମାରୋହ ହେଉଛି, ଅନୁଷ୍ଠିତ ହେଲା, ଏଥିରେ ତାଙ୍କର ବହୁ ଶିକ୍ଷକ ସଂଗଠନର ବହୁ ସାଥୀ ଏଠି ଉପସ୍ଥିତ ଥିଲେ ଏବଂ ବିଶେଷ କରି ବିଶେଷ ଆକର୍ଷଣ ଯେଉଁ ଆମର ସୂର୍ଯ୍ୟମଣି ବୋଇତ ସାର୍, ସେ ହେଉଛନ୍ତି ଆମ ସିମୁଳିଆ ବ୍ଲକର ଶିକ୍ଷକ ଅନୁଷ୍ଠାନର ଶିକ୍ଷକମାନଙ୍କ ମଧ୍ୟରେ ଜଣେ ସୂର୍ଯ୍ୟ, ପ୍ରାୟ ତାଙ୍କ ନାମ ସୂର୍ଯ୍ୟ, ସେ ସୂର୍ଯ୍ୟ ଭଳି ତାଙ୍କର ପରାକାଷ୍ଠା। ତେଣୁ ତାଙ୍କର ଯେଉଁ ଅମାୟିକ ନିଷ୍କପଟ ଚରିତ୍ର ଏବଂ ଯେଉଁ ମିଷ୍ଟଭାଷୀ, ଧୈର୍ଯ୍ୟବାନ, ଏଇ ଯେଉଁ ଗୁଣ ଅଛି ଏବଂ ଶିକ୍ଷାଦାନରେ ବହୁତ ସେ ଉତ୍କୃଷ୍ଟ ଏବଂ ଯେଉଁ ପରାମର୍ଶ, ସୁପରାମର୍ଶ ଦେବା, ଡ୍ରାଫ୍ଟିଂ କରିବା, ଏସବୁ ଗୁଣରେ ଆମେ ସମସ୍ତେ ମୁଗ୍ଧ।